ଗୁରୁବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଆରମ୍ଭ କରୁଛି। ସ୍ୱାଧୀନତା, ସ୍ୱତନ୍ତ୍ରତା ଓ ଗଣତନ୍ତ୍ର ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ଚାହେଁ ଯେପରି ସେ ଏକ ସ୍ୱାଧୀନ ଜୀବନ ଲାଭ କରିପାରୁ। ଏହି ସ୍ୱାଧୀନ ଜୀବନ ସେତେବେଳେ ସମ୍ଭବ ହୁଏ, ଯେତେବେଳେ ସେ ଏକ ସ୍ୱାଧୀନ ରାଷ୍ଟ୍ରର ନାଗରିକ ହୋଇପାରିବ। ଦିନ ଥିଲା, ଆମ ଭାରତ ଥିଲା ଏକ ସୁନାର ଦେଶ। ଏହି ଭାରତକୁ ମିଳିଥିଲା ବିଶ୍ୱଗୁରୁର ଉପାଧି। ଏହି ଭାରତ ଥିଲା ବିଶ୍ୱବିଖ୍ୟାତ। କିନ୍ତୁ ପରବର୍ତ୍ତୀ ସମୟରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାତା ହେଲା ପରାଧୀନତାର ଶିକାର। ଏହା କ'ଣ ଆପଣମାନେ ଜାଣିଛନ୍ତି କି? ଏହା ଥିଲା ଏକତାର ଅଭାବ। ହିନ୍ଦୁ ମହାସାଗର ତଥା ହିମାଳୟ ପର୍ବତମାଳାରେ ଦକ୍ଷିଣରେ ଥିବା ସୁଜଳା ସୁଫଳା ଶସ୍ୟ ଶ୍ୟାମଳ ମୋର ଏ ବିଶାଳ ଭାରତ ବର୍ଷର ବୀର ଗୁଣୀ ଜ୍ଞାନୀ ମହାପୁରୁଷମାନଙ୍କର ନିଜର ବୁନ୍ଦା ବୁନ୍ଦା ରକ୍ତ ଅଶ୍ରୁଳ ମିଶ୍ରଣରେ ଆମକୁ ପ୍ରଦାନ କରିଛନ୍ତି ଆମର ହସ, ଆମର ଗଣତନ୍ତ୍ର, ଆମର ସ୍ୱତନ୍ତ୍ରତା। ଗଣତନ୍ତ୍ରର ଅର୍ଥ ହେଉଛି ଆମେ ଆମର ନିଜ ପ୍ରତିନିଧିକୁ ନିଜେ ଚୟନ କରିବା। ଆମ ଦେଶବାସୀମାନେ ଅନୁଭବ କଲେ ଆମ ଦେଶ ସ୍ୱାଧୀନ ହୋଇଗଲା ସତ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ କୌଣସି ନିୟମ କାନୁନ ନଥିଲା। ଏଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠା ହେବା ଉଚିତ। ଏଥିପାଇଁ ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ସମ୍ବିଧାନଟି 395ଟି ଧାରା, 22 ଭାଗ ଏବଂ 5 ପରିବିଶିଷ୍ଟ ବିଶିଷ୍ଟ। ଏହି ସମ୍ବିଧାନଟି ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶରୁ ଆଇନ ଅନୁସାରେ ପରିଚାଳିତ ହେଲା। ଆମ ଦେଶର ଆଇନ ଅନୁସାରେ ପରିଚାଳିତ ହେଲା। ଆମେ ସେହି ଅର୍ଥାତ ସେହି ଦିନଠୁ ଆମେ 1950 ମସିହା ଜାନୁଆରୀ 26 ତାରିଖକୁ ଆମ ଭାରତ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରୀୟ ରୂପେ ସ୍ୱୀକୃତି ଲାଭ କଲା। ସେଥିପାଇଁ ଜାନୁଆରୀ 26 ତାରିଖ ଆମ ଦେଶବାସୀଙ୍କ ପାଇଁ ଏକ ରାଷ୍ଟ୍ରୀୟ ପର୍ବ। ମୁଁ ଏତିକି କହି ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।